ପ୍ରପର୍ଟିର ଅଧିକାର ନାହିଁ। ଆପଣ ଯଦି ଶାଶୁ ଶ୍ୱଶୁର ଟ୍ରିଟମେଣ୍ଟ କରୁଥାନ୍ତେ, ଆପଣ କେସ୍ କାହିଁକି ବାରମ୍ବାର ଫାଇଲ୍ କରୁଛନ୍ତି? ଯଦି ତାଙ୍କୁ ବାଡ଼ାବାଡ଼ି କରିକି ଏମିତି କରିବୁ ତ ଏଗେନଷ୍ଟ ଏଫଆଇଆର୍ ସବୁ ଫାଇଲ୍ ହେଉଛି। ମୁଁ ଅଭିଯୋଗ ଆଣିଛି ଯେ ତାଙ୍କୁ କ'ଣ ହେଇଛି ନା ଲକ୍ କରିକି ରଖିଥିଲେ ଫ୍ରମ୍ 19/9/24। ତା ଭିତରେ ଲକ୍ କରିଥିଲେ। ସେଇଟା ଲକ୍ କାହିଁକି କଲେ ନା ତାଙ୍କ ଘରେ ଗୋଟେ ଆମେ ସବୁ କାମ ତାଙ୍କର କରୁ, ଯାଇକି ସେ ଗୋଟେ ପ୍ଲମ୍ବରକୁ ଧରିକି ମୁଁ ଯାଇକି କାମ କରୁଥିଲି, ସେ ପ୍ଲମ୍ବରକୁ ଆସିକି ବାଡ଼ାବାଡ଼ି କରିକି ଆମକୁ ଗାଳିଗୋଳା ଦେଇକି ବିଦା କରିଦେଲା। ତାପରେ ତାଲା ପକେଇଦେଲା ତାଙ୍କୁ। ଆମେ ସେଇଦିନ ପାଖରୁ ଖାଇବା ବି ତାଙ୍କୁ ଦେଇପାରୁନୁ, ଆମେ ଆସିପାରୁନୁ। ପୋଲିସରେ ଯେତେବେଳେ ଇନଫର୍ମେସନ୍ ଦେଲୁ, ପୋଲିସ କହିଲେ ଆପଣ ଏବେ ଚାଲିଛି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଆସନ୍ତୁନି, ଗଣ୍ଡଗୋଳ ହେବ, ଆପଣ ଆସନ୍ତୁନି, ଆଉ ପରେ ଆସିବେ, ମୁଁ ଆପଣଙ୍କୁ ଜଣେଇବି। ତାପରେ ଆଉ ପୋଲିସ ଆମକୁ କିଛି ଜଣେଇଲେ ନାହିଁ। କିନ୍ତୁ ତା ଭିତରେ ସେ କ'ଣ ନା ଗୋଟେ CMA case file କରିଥିଲା 10 of 2024। CMA case କରିଥିଲା କ'ଣ ପାଇଁ ନା ସେ ଘରର ଗାର୍ଡ଼ିଆନ୍ ହେବ, ସରି, ମ୍ୟାନେଜର ହେବ ଆଣ୍ଡ ସେ ଝିଅ ଯେଉଁ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ତାର ଲିଗାଲ ଗାର୍ଡ଼ିଆନ୍ ହେବ। 2024ର 10, CMA 10। ତାପରେ ସେଥିରେ କ'ଣ ହେଲା ନା ଯେଉଁଦିନ କେସ୍ର ଡେଟ୍ ଥିଲା ସେଦିନ ମୁଁ କୋର୍ଟରେ ଯାଇକି ଯେଉଁ ତାର ହଜବେଣ୍ଡକୁ ମାରିଛି, ବାଡ଼ାବାଡ଼ି କରୁଥାଏ, ସେ ଡାଏରୀ, ତାର ଡାଏରୀ ସବୁ ପ୍ରଡ୍ୟୁସ୍ କରିଦେଲି କୋର୍ଟରେ। ଯେତେବେଳେ ଅବଜେକ୍ସନ୍ ମୁଁ ଫାଇଲ୍ କଲି ସେତେବେଳକୁ କ'ଣ ହେଲା ନା ସେମାନେ କୋର୍ଟ ସେଠି କ'ଣ କଲା ନା ଇନଡାଇରେକ୍ଟଲି ମୋତେ କହିଲେ, ସାର୍ ଇଏ ଆପଣ ତ ଅବଜେକ୍ସନ୍ କଲେଣି, ସେ କେସ୍ ଆଉ ନାହିଁ କିଛି, ଆପଣ ତାକୁ ଦେଇଦିଅନ୍ତୁ, ତାକୁ ଆରେଷ୍ଟ କରିଦିଅନ୍ତୁ, କ୍ରିମିନାଲ୍ କେସ୍ ଫାଇଲ୍ କରିକି, କମ୍ପ୍ଲେଣ୍ଟ କେସ୍ ଫାଇଲ୍ କରିକି। ମୁଁ ସେଠି କହିଥିଲି ଆଜ୍ଞା ସିଏ ପୁତୁରା ବୋହୂ, ମୁଁ ସେଟା ପାରିବିନି କରି। ତାପରେ କ'ଣ ହେଲା ନା ୟା ଭିତରେ ପୁଣି ଏଇ 30/10 ଦିନ ଆଉ ଗୋଟେ ସିଏ CMA case file କରିଛି, ସେ କେସ୍ଟା ଡିସମିସ୍ ହେଇଗଲା, ଆଉ ଗୋଟେ ଫାଇଲ୍ କରିଛି। ସେ କେସ୍ରେ ମୁଁ ଆଜି ସକାଳେ ବସିକି କ'ଣ କରିନା ତାର କରୁଥିଲି, କାହିଁକିନା ମୁଁ ଅବଜେକ୍ସନ୍ ଫାଇଲ୍ କରିବି 18 ତାରିଖ ଦିନ।
ସାର୍, ଆଜି
10:30ରେ, ହଁ ମୁଁ କହୁଛି ଆସିଗଲି 10:30ରେ। 10:30ରେ ଯେତେବେଳେ ଆପଣଙ୍କର ଇଏ ହେଲା, ମୋତେ ଜଣେ ଫୋନ୍ କଲେ ତାଙ୍କ ପୁତୁରା, ମଉସା ମାରିଦେଇଛନ୍ତି ତାଙ୍କୁ, ମାରିକି ତାକୁ ନେଇକି ପୋଡ଼ୁଛି ସେଠି, କେହି ଯାଇନାହାନ୍ତି, ସେଠି ପୋଡ଼ୁଛି ଇଏରେ। ମୁଁ ସଙ୍ଗେ ସଙ୍ଗେ ଫୋନ୍ କଲି ଆଇଆଇସିଙ୍କୁ, ରିକ୍ୱେଷ୍ଟ କଲି ସାର୍ ଆପଣ ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଯାହା ହଉ ସିଏ ବି କଲେ, ବନ୍ଦ କରିଦେଇଥିଲେ। ଆମେ ୱାଇଫ୍ ଆଉ ମୁଁ କି ମୋଟରସାଇକେଲରେ ଆସିଲା ବେଳକୁ ଡେଡ଼୍ ବଡ଼ିଟା ମାନେ ଜଳୁଛି ପୁରା, ବୁଝିଲେ ନା। ତାପରେ ଆଉ ସେଠି ମୁଁ ରେଜିଷ୍ଟାର ଯେଉଁଟା ତାର କରିଲେନି, କରିନେଲା ପରେ ମୁଁ ସେ ତ ବନ୍ଦ କରିଦେଇଥିଲେ। ତାପରେ ପାଣି ଫାଣି ପକେଇକି ବନ୍ଦ କଲେ। ତାପରେ ମୁଁ ଥାନାକୁ ଗଲି, I lodge complain, FIR ଇଏ ୟାକୁ ଦେଲି, ସେଥିରେ ରିକ୍ୱେଷ୍ଟ କଲି ଯେ ତାକୁ ଆରେଷ୍ଟ କରିବା ପାଇଁ, ସି ହେଜ୍ କିଲ୍ଡ, ଏଇ ଯେଉଁ ଉପାସନା ଷଡ଼ଙ୍ଗୀ ଯିଏ ଗୋଟେ ହେଲା। ଆଉ ଗୋଟେ ହେଉଛି ସେକେଣ୍ଡ ଜିନିଷ ଯେ ଲିଗାଲ ଗାର୍ଡ଼ିଆନ୍, କାହିଁକିନା ଲିଗାଲ ଗାର୍ଡ଼ିଆନ୍ ଅଣ୍ଡର ପ୍ରୋସେସ୍, ମୋ ୱାଇଫ୍ ହେବେ ବୋଲି ଲିଗାଲ ଗାର୍ଡ଼ିଆନ୍ କଲେକ୍ଟର ଅଲରେଡ଼ି ଇଏ କରିଦେଇଛନ୍ତି, ବୁଝିଲେ ନା। ତେଣୁ ଲିଗାଲ ଗାର୍ଡ଼ିଆନ୍ ଇଏରେ ମୋତେ ସେ ପିଲାଟାକୁ ନହେଲେ ତାକୁ ବି ମାରିଦେବ, ଆଉ 2 ଦିନ ପରେ ତାକୁ ବି ମାରିଦେବ। ତେଣୁ ମୋତେ ତାକୁ ହ୍ୟାଣ୍ଡ ଓଭର ଦେଇଛି ତାଙ୍କୁ, ସିଏ ତାଙ୍କର ଲ ଅନୁସାରେ ଯାହା କରିବେ।
ସାର୍, ସେ ଅଭିଯୋଗ କରୁଛନ୍ତି, ଯୋଉ ଆପଣ ଯାହା ଭିତରେ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ କରୁଛନ୍ତି ସମ୍ପତ୍ତି ପାଇଁ ଆପଣ ତାଙ୍କୁ ଆଗରୁ ମଧ୍ୟ ସେମିତି ହଇରାଣ ହରକତ କରୁଛନ୍ତି, ଆପଣଙ୍କ ନାଁରେ ମଧ୍ୟ ସେ ମଧ୍ୟ କେସ୍ ଦେଇଥିଲେ ଖାରବେଳନଗର ଥାନାରେ। ସେ କ'ଣ ସମ୍ପତ୍ତି ପାଇଁ
ଆମେ ଆପଣ ଠିକ୍ ଅଛି, ସେ ଯେଉଁଟା କହୁଛି ଠିକ୍ ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ଆମେ ହଇରାଣ କରିନାହୁଁ, ଆମେ କେବଳ କାମ କରୁଛୁ। କ'ଣ କେବଳ ନ୍ୟାୟ ଦେବୁ। ଜଣେ ବୁଢ଼ୀ ଲୋକ 78 ଇୟର୍ସ ହେଲ୍ପଲେସ୍, ତାର ୱିଡୋ ଏବଂ ଗୋଟେ ଝିଅଟା ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ, ଦୁଇ ଜଣକୁ ବାଡ଼ିବ ଯେତେବେଳେ ଆମେ ଏଠି ଭୁବନେଶ୍ୱର ଅଛୁ, ଆସିବୁନି ଆମେ? ତା ପାଇଁ ଖାଇବାଟା ତ ନେଇକି ଆସିବି।
କେମିତି କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି?
ମୁଁ କାହିଁ କହୁଛି ଆପଣଙ୍କୁ ପୋଷ୍ଟମର୍ଟମ ନ କରିକି ରିଲେଟିଭ୍ ମାନଙ୍କୁ କାହାକୁ ମୋତେ ନ ଜଣେଇଲା, ଏଠି ଦୁନିଆ ରିଲେଟିଭ୍ ଅଛନ୍ତି, ଜଣେଇକି ତ ସେ ତ ଆଣିପାରିଥାନ୍ତା। ପୋଷ୍ଟମର୍ଟମ କାହିଁ କରିନି? ଯଦି ନ କଲୁ ତୁ ରିଲେଟିଭ୍ ମାନଙ୍କୁ ଜଣେଇକି ତୁ ଏଠି ଆସିଲୁନି, ମୋତେ ଜଣେଇବା ଦରକାର ନାହିଁ, କାହିଁ କଲୁନି? This is ill motive, this is ill motive to kill.
Sir, ଯେତେବେଳେ ପ୍ରାପ୍ତ ବୟସ୍କ ହେଇଯାଏ ସେତେବେଳେ ତ ପୋଷ୍ଟମର୍ଟମ ଆବଶ୍ୟକ ନଥାଏ ନା?
ପୋଷ୍ଟମର୍ଟମ ଆବଶ୍ୟକ ଥାଏ ଯଦି ଅନନ୍ୟାଚୁରାଲ ଡେଥ୍ ହେଇଥିବ, ଯଦି ଆପଣ ଜଣକୁ ଲକ୍ କରିକି ରଖିଥିବେ ଭିତରେ। It is ହଁ, ମେଡିକାଲ ଟ୍ରିଟମେଣ୍ଟ ବହୁତ ଦିନ ହେଇଛନ୍ତି। ମେଡିକାଲ ଟ୍ରିଟମେଣ୍ଟ ନା 19ରୁ, 19 ତାରିଖ ଆପଣଙ୍କର ଯଦି ଦେଖିବେ ମୁଁ ତାକୁ ପ୍ରଡ୍ୟୁସ୍ କରିଦେବି ମେଡିକାଲ ସାର୍ଟିଫିକେଟ୍ ସବୁ।
ଗୋଟେ କଥା କହୁଛି।
ହଁ।
ସାର୍, ସେ ଅଭିଯୋଗ କରୁଛନ୍ତି ଯେତେବେଳେ ସେ ରୋଗାକ୍ରାନ୍ତ ଥିଲେ ସେଇ ସମୟରେ କୌଣସି ଯୋଉ ଆପଣଙ୍କ ପରିବାର ସେମାନଙ୍କର କେହି ଆସୁନଥିଲେ, ସେ ଏକା କରୁଥିଲେ।
ଆପଣ ସେଇଟା that is false, that is false.
ଏବେ କାହିଁକି
ସିଏ ହଁ, ମୋ କଥା କେମିତି ସତ ହେବ? ଏଫଆଇଆର୍ ରୁହନ୍ତୁ, ଏଫଆଇଆର୍ ଦିଆହେଇଛି ଥାନାରେ 19ରୁ ତାଙ୍କୁ ନେଇକି ଲକ୍ ଆଣ୍ଡ କିରେ ରଖିଛି ରୁମ୍ରେ, ଇନକ୍ଲୁଡ଼ିଂ ଗେଟ୍ ବି ତାଲା ପକେଇ ଦେଇଛି। ଜଣେ ବିକଳ ହେଇକି ଆସିକି ମୋ ପାଖରେ ଯେ କେସ୍ 18 ତାରିଖ ଅଛି, ବୁଝିଲେ ନା। ଆପଣ ଯଦି ଶାଶୁ ଶ୍ୱଶୁର ଟ୍ରିଟମେଣ୍ଟ କରୁଥାନ୍ତେ, ଆପଣ କେସ୍ କାହିଁକି ବାରମ୍ବାର ଫାଇଲ୍ କରୁଛନ୍ତି ମୋତେ କୁହନ୍ତୁ? CMA 10 of 2024 ସେଟା ଡିସମିସ୍ ହେଲା ପରେ ଆଉ ଗୋଟେ ଫାଇଲ୍ କରିଛି 60 ଅଫ୍ 2024, 18 ତାରିଖ ଡେଟ୍ ଅଛି। ୱାଇ? ନିଶ୍ଚିତ ଭାବରେ ଅଛି, କିନ୍ତୁ ତାର ପ୍ରପର୍ଟିର ଅଧିକାର ନାହିଁ। These are the property of Ajay Kumar Jena and ସେଥିରେ ସେୟାର ରହୁଛି, ପୁଅର ସେୟାର ଅଛି।
ଏବଂ ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ଟ ଯେ ଝିଅ, ତାର ସେୟାର ଅଛି ଏବଂ this is 1/3 share. ସେଟା କେତେବେଳେ ହେବ? ଯଦି ସେମାନଙ୍କୁ ପାଳିକି ତୁ ଠିକ୍ରେ ରଖିବୁ, ହେବ। ଯଦି ତାଙ୍କୁ ବାଡ଼ାବାଡ଼ି କରିକି ଏମିତି କରିବୁ, ତ ଏଗେନଷ୍ଟ ଏଫଆଇଆର୍ ସବୁ ଫାଇଲ୍ ହେଉଛି।
ପ୍ରମାଣ ଅଛି ବାଡ଼ା ମାନେ ସେମାନଙ୍କୁ
ଡାଏରୀ, ଅଜୟ କୁମାର ଜେନା ଯିଏ, ସେ ଡାଏରୀ ଛାଡ଼ି ଦେଇଛନ୍ତି, 7 ଡାଏରୀ ଡେଲି। ସିଏ କେଉଁ ଦିନ ହାତ ଭାଙ୍ଗିଛି, କେଉଁ ଦିନ ଚିପି ଦେଇଛି, କେଉଁ ଦିନ ତକିଆ ଜାଙ୍କି ଦେଇଛି। ୟାଙ୍କ ଅବସ୍ଥା ବି ସେୟା। ତାଙ୍କ ପୁଅ ଯିଏ ହଜବେଣ୍ଡ, ସିଏ ବି ଗୋଟେ ଡାଏରୀ ଛାଡ଼ି ଦେଇ ସେଥିରେ ଲେଖିଛି ହାଉ ସି ୱାଜ୍ ଟର୍ଚରିଂ।
ଡାଏରୀ ଖୋଲିବ ଗୁମର?
ହେଁ?
ଡାଏରୀ ଖୋଲିବ?
ନିଶ୍ଚିତ ଭାବରେ। କୋର୍ଟରେ ଅଲରେଡ଼ି ଫାଇଲ୍ ହେଇଛି ଆର କେସ୍ରେ। ପୁଣି ମୁଁ 18 ତାରିଖ ଦିନ ଫାଇଲ୍ କରିବି। ମୋ ପାଖରେ ଅଛି, ଯିବେ ମୁଁ ଦେଖିଦେବି, ଘରେ ଅଛି।